ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନେ ସାହାରା ଇଣ୍ଡିଆ କମ୍ପାନୀରେ ଖାତା ଓପନ୍ କରିଥିଲେ ଏବଂ ଆପଣମାନେ ସାହାରା ଇଣ୍ଡିଆ କମ୍ପାନୀରେ ଟଙ୍କା ଡିପୋଜିଟ୍ କରିଥିଲେ, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ହଁ ଫ୍ରେଣ୍ଡସ୍, ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଆନାଉନ୍ସମେଣ୍ଟ କରାଯାଇଛି ଯେ ଯେଉଁମାନେ ବି ସାହାରା ଇଣ୍ଡିଆ କମ୍ପାନୀର ହୋଲ୍ଡର ଅଛନ୍ତି ଏବଂ ପଇସା ଡିପୋଜିଟ୍ କରିଛନ୍ତି, ସେମାନଙ୍କୁ ସୁଧ ସହିତ ପଇସା ରିଟର୍ଣ୍ଣ କରାଯିବ। କାହିଁକି ନା କିଛି ବର୍ଷ ହେବ ସାହାରା ଇଣ୍ଡିଆ କମ୍ପାନୀ ଲସ୍ ହେବା ପରେ ଯେଉଁମାନେ ବି ସାହାରା ଇଣ୍ଡିଆ କମ୍ପାନୀରେ ପଇସା ରଖିଥିଲେ, ସେମାନେ ପଇସା ପାଇପାରୁନଥିଲେ ଏବଂ ସାହାରା ଇଣ୍ଡିଆ କମ୍ପାନୀ ନାଁରେ ସୁପ୍ରିମକୋର୍ଟ କେସ୍ ଚାଲିଥିଲା ଏବଂ ଏହାର ଫାଇନାଲ ମଧ୍ୟ ଶୁଣାଣି ସାରିଛି। ଏବେ ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଆନାଉନ୍ସମେଣ୍ଟ କରାଯାଇଛି, ଯେଉଁମାନେ ବି ସାହାରା ଇଣ୍ଡିଆ କମ୍ପାନୀରେ ପଇସା ରଖିଥିଲେ, ସେମାନଙ୍କୁ ସୁଧ ସହିତ ପଇସା ରିଟର୍ଣ୍ଣ କରାଯିବ। କିନ୍ତୁ ଫ୍ରେଣ୍ଡ, ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ଏହି ବଡ଼ ଘୋଷଣାଟି ହେବା ପରେ ସାହାରା ଇଣ୍ଡିଆ କମ୍ପାନୀ ନେଇକି ସାଇବର ଠକେଇ ଆରମ୍ଭ ହୋଇସାରିଛି। ଯେଉଁମାନେ ବି ସାହାରା ଇଣ୍ଡିଆ କମ୍ପାନୀରେ ପଇସା ରଖିଥିଲେ, ସେମାନଙ୍କୁ ହ୍ୱାଟ୍ସଆପ୍ ଜରିଆରେ ଏବଂ ସେମାନଙ୍କ ମୋବାଇଲ ନମ୍ବରକୁ ଗୋଟେ ମେସେଜ୍ ଆସୁଛି, ତା ସହିତ ଲିଙ୍କ୍ ଆସୁଛି, ଯେଉଁଥିରେ କୁହାଯାଉଛି ସେ ଲିଙ୍କ୍ ଉପରେ କ୍ଲିକ୍ କରିକିରି ଆପଣଙ୍କ ଡିଟେଲ୍ ଦେଇକିରି କ୍ଲେମ୍ କରିନିଅନ୍ତୁ। ଯଦି ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କରିକିରି ଆପଣ ସମ୍ପୂର୍ଣ୍ଣ ଡାଟା ଦେଇ ଆପଣ କ୍ଲେମ୍ କରୁଛନ୍ତି, ତାହେଲେ ଆପଣ ଆକାଉଣ୍ଟରେ ଯେତେ ଟଙ୍କା ଅଛି ସବୁ ଖାଲି ହେଇଯିବାର ଚାନ୍ସ ଅଛି। ସେଥିପାଇଁ ଆପଣ କେବେ ବି ଆପଣଙ୍କ ମୋବାଇଲକୁ ଯଦି ସାହାରା କମ୍ପାନୀ ତରଫରୁ କୌଣସି ଲିଙ୍କ୍ ଆସୁଛି, ତାପରେ କ୍ଲିକ୍ କରନ୍ତୁ ନାହିଁ। କାହିଁକି ନା ସାହାରା ଇଣ୍ଡିଆ କମ୍ପାନୀ ତରଫରୁ ସେମିତି କିଛି ୱେବସାଇଟ୍ ଏବେ ଲଞ୍ଚ କରାଯାଇ ନାହିଁ। ଯଦି ଆପଣମାନଙ୍କୁ ସାହାରା ଇଣ୍ଡିଆରେ କ୍ଲେମ୍ କରିବାର ଅଛି, ତାହେଲେ ଆପଣ ଡାଇରେକ୍ଟ ସାହାରା ଇଣ୍ଡିଆ ଅଫିସ୍ ଯାଇକରି ସେଠି ଆପଣ କ୍ଲେମ୍ କରନ୍ତୁ। ସେଥିପାଇଁ ଆପଣଙ୍କର ପ୍ରଥମେ ଆପଣ ଡକ୍ୟୁମେଣ୍ଟ ସବୁ ରେଡ଼ି କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଫାଷ୍ଟ ହେଉଛି ଆପଣଙ୍କ ଆଧାର କାର୍ଡ଼ରେ ଆପଣଙ୍କ ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର, ତାହେଲେ ଯାଇ ଆପଣମାନେ କ୍ଲେମ୍ କରିପାରିବେ। ସେକେଣ୍ଡ ହେଉଛି ଆପଣଙ୍କ ପ୍ୟାନ୍ କାର୍ଡ଼, ତା ସହିତ ହେଉଛି ଆପଣ ଯେଉଁ ପଇସା ଡିପୋଜିଟ୍ କରିଛନ୍ତି ତାର ସବୁ ରିସିପ୍ଟ, ତା ସହିତ ଆପଣଙ୍କ ସାହାରା ଇଣ୍ଡିଆ ଖାତା। ଆପଣମାନେ ଏସବୁ ଡକ୍ୟୁମେଣ୍ଟକୁ ରେଡ଼ି କରି ରଖନ୍ତୁ ଏବଂ ଯେତେବେଳେ ବି ସାହାରା ଇଣ୍ଡିଆ କମ୍ପାନୀ ତରଫରୁ କୁହାଯିବ, ଆପଣ ସେଇ ଟାଇମ୍ରେ କ୍ଲେମ୍ କରିପାରିବେ। ଯଦି ଆପଣମାନେ ସାହାରା ଇଣ୍ଡିଆ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଏଜେଣ୍ଟ ପାଖରେ ଆପଣ ଖାତା ଓପନ୍ କରିଥିଲେ, ଆପଣ ସେ ଏଜେଣ୍ଟ ଠାରୁ ଡିଟେଲ୍ ବୁଝିପାରିବେ। ଫ୍ରେଣ୍ଡସ୍, ଏଥିରେ ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ ଆଉ ନିଶ୍ଚୟ କମେଣ୍ଟ ସେକ୍ସନ୍ କମେଣ୍ଟ ଜଣାଇବେ ଆପଣମାନେ ସାହାରା ଇଣ୍ଡିଆ କମ୍ପାନୀରେ ଟଙ୍କା ରଖିଥିଲେ ନା ରଖିନଥିଲେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.